ମୁଖାଗ୍ନି ଦେଲେ ବାପା ମା ସ୍ୱର୍ଗପ୍ରାପ୍ତି ହେବେ, ଏପରି ମନୋଭାବ ଯୋଗୁଁ ସମସ୍ତେ ପୁତ୍ରପ୍ରାପ୍ତି ଆଶା ରଖିଥାନ୍ତି। ପୁଅ ପାଇଁ ବାପା ମା ମନ ସବୁଦିନ ଡହଳ ବିକଳ, କେବଳ ସେହି ଶେଷ ନିଆଁ ପାଇଁ। ହେଲେ ଏପରି ଚିନ୍ତାଧାରାକୁ ଆଜିକାଲିର ଏମିତି କିଛି ପରିସ୍ଥିତି ଭୁଲ ପ୍ରମାଣିତ କରୁଥିବାର ନଜିର ରହିଥିବା ବେଳେ ଏଥିରେ ଯୋଡ଼ି ହୋଇଛି ଆଉ ଏକ ପୃଷ୍ଠା। ମାର ମୃତ୍ୟୁ ପରେ ପାଖ ମାଡ଼ିଲାନି ଏକମାତ୍ର ବଡ଼ ପୁଅ। ମାର ମୃତଦେହକୁ କାନ୍ଧ ଦେବା ସହ ମୁଖାଗ୍ନି ଦେଇଛନ୍ତି 6 ବିବାହିତା ଝିଅ। ଏଭଳି ଏକ ଘଟଣା ଘଟିଛି ସମ୍ବଲପୁରରେ, ଯାହା ଏହି ସମାଜକୁ ଏକ ପ୍ରକାରର ଦୋହଲାଇ ଦେଇଛି। ସମ୍ବଲପୁରର ସ୍ୱର୍ଗତ ଭୁବନ ସାହୁଙ୍କ ସ୍ତ୍ରୀ ଶ୍ରୀମତୀ ସାହୁ ସ୍ୱାମୀଙ୍କ ମୃତ୍ୟୁ ପରେ ମାକୁ ଆଉ ପଚାରିଲାନି ଏକମାତ୍ର ପୁଅ, ଯାହାଫଳରେ ଆଜିକୁ ଦୀର୍ଘ 15 ବର୍ଷ ହେବ ଗୁଜୁରାତି କଲୋନୀରେ ରହୁଥିଲେ ଶ୍ରୀମତୀ ସାହୁ। ଝିଅମାନେ ତାଙ୍କର ସେବା ଯତ୍ନ ନେଉଥିଲେ। ତେବେ ଗତକାଲି ତାଙ୍କର 80 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ପୁଅ ଖବର ପାଇ ମାଙ୍କ ମୁଖାଗ୍ନି ଦେବା ଭିନ୍ନ କଥା, ଶେଷ ଦର୍ଶନ କରିବାକୁ ବି ଆସିନଥିଲା। ଯାହାଫଳରେ ମାର ମୃତ୍ୟୁ ପରେ ଛଳଛଳ ଆଖିରେ କୋକେଇକୁ କାନ୍ଧ ଦେଲେ 6 ଝିଅ ସୁଶୀଳା, ନିର୍ମଳା, ଉର୍ମିଳା, ଶର୍ମିଳା, ପ୍ରମିଳା ଓ ସୁନୀଳା। କଥା ସେତିକିରେ ସରିନି। ଛାତିରେ କୋହ ଓ ମନରେ ମା ଚାଲିଯିବାର ଦୁଃଖକୁ ଜାବୁଡ଼ି ଧରି 6 ଝିଅ ମୁଖାଗ୍ନି ଦେଇଛନ୍ତି। ଆଉ ତାଙ୍କୁ ପୂର୍ଣ୍ଣ ସହଯୋଗ କରିଛନ୍ତି ସବୁ ଜ୍ୱାଇଁମାନେ।
ଆମେ 7 ଭାଇ ଭଉଣୀ, ଗୋଟେ ବଡ଼ ଭାଇ, ଆମେ 6 ଭଉଣୀ। ଆମ ମା ଆଜି ଖରାପ ହେଇଗଲା, ଆମେ 6 ଭଉଣୀ ମୁଖାଗ୍ନି ଦେଲୁ। ତାକୁ 15 ବର୍ଷ ହେଲା ତାକୁ ଆମେ ରଖିଛୁ ପାଖରେ। ତାର ପୁଅ ନାହିଁ, ତା ପୁଅ
ପୁଅ ପଚାରୁନି, ଥିଲା ଯାହା ନଥିଲା ତାହା ସମାନ।
ପଚାରୁନି ସେ। ଆମେମାନେ ହିଁ ମୁଖାଗ୍ନି ଦେଲୁ। ଆମେ କେବେ ଜନ୍ମରେ ସୁଦ୍ଧା ଭାବିନଥିଲୁ ଏଇଟା କରିବୁ ବୋଲି।
ତାଙ୍କର ଯିଏ ପୁଅ ଥିଲେ ସେ ତ ପଚାରିଲେନି, ସେ ରଖିଲେନି, କହିଲେ ମୁଁ ରଖିବିନି ମାଆଙ୍କୁ। ଆଉ ଝିଅମାନେ ସବୁ ଭାଗ ଭାଗ କରି ରଖିଲେ, ସେମାନେ ତାଙ୍କର ଯତ୍ନ ନେଲେ, ତାଙ୍କର ସବୁ କିଛି ଯତ୍ନ ନେଲେ ମାଆଙ୍କର। ଆଉ ଆଜି ତାଙ୍କର ଏଦାମ ତ୍ୟାଗ କଲେ। ସେଥିପାଇଁ ଝିଅମାନେ ନିଜେ କହିଲେ ଯେ ଆମେ ଆମର ମୁଖାଗ୍ନି ଦେବୁ, ଆମେ ତାଙ୍କୁ ପୋଷିଛୁ, ଆମେ ରଖିଛୁ ମାଆଙ୍କୁ, ଆମେ ତାଙ୍କୁ ମୁଖାଗ୍ନି ଦେବୁ, ଆମେ ସବୁ କରିବୁ ବୋଲି।
କିଏ କହିଲା ଝିଅ କରିପାରିବେନି ଶବ ସତ୍କାର? କେବଳ ପୁଅମାନେ ହିଁ ଦେଇପାରିବେ ବାପା ମାଆଙ୍କର ମୁଖାଗ୍ନି। କିନ୍ତୁ ବର୍ତ୍ତମାନର ଝିଅମାନେ ନେଉଛନ୍ତି ପୁଅଙ୍କ ସ୍ଥାନ। ପରିସ୍ଥିତିକୁ ନଜରରେ ରଖି ଝିଅ ମଧ୍ୟ ଦେଉଛନ୍ତି ବାପା ମାଆଙ୍କ ମୁହଁରେ ନିଆଁ, ଯାହାକୁ ଚାରିଆଡ଼େ ପ୍ରଶଂସା ମଧ୍ୟ କରାଯାଉଛି। ତେବେ ଏହି ଘଟଣା ନିହାତି ସମାଜକୁ ପୁଣି ଥରେ ଏକ ଶିକ୍ଷଣୀୟ ବାର୍ତ୍ତା ଦେବ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।